ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁଲାଇ ମାସ 2 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସିଛି ନୂଆ ମୋଡ଼। ଚୂଡ଼ାନ୍ତ ଚାର୍ଜସିଟ୍ରେ 14 ଅଭିଯୁକ୍ତଙ୍କ ନାଁରୁ କଟାଯାଇଛି ହତ୍ୟା ଦଫା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସ, କର୍ପୋରେଟର ମଳୟ ବିଷୋୟୀ, ଆଇନଜୀବୀ ମଦନ ଦଳେଇଙ୍କ ନାଁରୁ ବିଏନ୍ଏସ୍ ଦଫା 103କୁ ବାଦ୍ ଦିଆଯାଇଛି। ଏମାନଙ୍କ ସହ ବିହାରୀ ସୁଟର ଓ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କ ନାଁରେ କେବଳ ସଂଗଠିତ ଅପରାଧର ବିଏନ୍ଏସ୍ ଦଫା 111କୁ ସାମିଲ କରାଯାଇଛି। ଫଳରେ ଏହି ମାମଲାରେ ଟୁଇଷ୍ଟ ଆସିଛି। ପରବର୍ତ୍ତୀ ଖବର, ସମସ୍ତ ସହରାଞ୍ଚଳ ସ୍ଥାନୀୟ ସଂସ୍ଥାକୁ ହାଇ ଆଲର୍ଟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏପରି ନିର୍ଦ୍ଦେଶ ଦେଇଛନ୍ତି। ଲଗାଣ ବର୍ଷା ପାଇଁ ସହରାଞ୍ଚଳରେ ଜଳବନ୍ଦୀ ଓ ଜଳ ଜମିବା ଆଶଙ୍କା ରହିଛି। ଏନେଇ ହାଇକୋର୍ଟରେ ଜରୁରୀ ପରିସ୍ଥିତିରେ ପଦକ୍ଷେପ ପାଇଁ ଏଏଲବି ସଜାଗ ରହିବା ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟର ସମସ୍ତ ମହାନଗର ନିଗମ, ପୌରପାଳିକା ଓ ଏନ୍ଏସିକୁ ବି ପରାମର୍ଶ ଦିଆଯାଇଛି। ଚିହ୍ନଟ ହଟସ୍ପଟରେ ଜଳବନ୍ଦୀ ରୋକିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ଜୁଲାଇ ମାସ ଆରମ୍ଭରୁ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ମାର୍କେଟିଂ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ 183 ଟଙ୍କା 50 ପଇସା ହ୍ରାସ କରିଛନ୍ତି। ଏହି ନିଷ୍ପତ୍ତି ଖାଦ୍ୟ ଏବଂ ପାନୀୟ କ୍ଷେତ୍ରରେ ରେଷ୍ଟୁରାଣ୍ଟ, ଢାବା, ହୋଟେଲ ଏବଂ ବ୍ୟବସାୟୀଗୁଡ଼ିକୁ ଲାଭ ପହଞ୍ଚାଇବ। ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ନୂତନ ମୂଲ୍ୟ ଗତକାଲିଠାରୁ ଲାଗୁ ହୋଇଛି। ଏହି ହ୍ରାସ ପରେ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ବର୍ତ୍ତମାନ 2930 ଟଙ୍କା ରହିଛି। ଏହି ହ୍ରାସ ପାଇବା ପୂର୍ବରୁ ସିଲିଣ୍ଡରର ମୂଲ୍ୟ 3113 ଟଙ୍କା 50 ପଇସା ଥିଲା। ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ଏଥର ଘରୋଇ ଗ୍ରାହକମାନଙ୍କୁ କୌଣସି ଆଶ୍ୱସ୍ତି ପ୍ରଦାନ କରିନାହାନ୍ତି। ଘରେ ବ୍ୟବହୃତ 14.2 କିଲୋଗ୍ରାମ ଏଲପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ହ୍ରାସ କରାଯାଇ ନାହିଁ ଏବଂ ଏହା 942ରେ ସ୍ଥିର ରହିଛି। ଚଳିତ ବର୍ଷ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ପରେ ଏକ ଗମ୍ଭୀର ବିଶ୍ୱ ଶକ୍ତି ସଙ୍କଟ ଆରମ୍ଭ ହୋଇଥିଲା। ଏହି ଆକ୍ରମଣ ପରେ ଇରାନ ନିଜ ନିୟନ୍ତ୍ରଣରେ ଥିବା ହରମୁଜ ପ୍ରଣାଳୀ ଦେଇ ଅଶୋଧିତ ତୈଳ ଓ ଗ୍ୟାସ ପରିବହନ କରୁଥିବା ଜାହାଜଗୁଡ଼ିକର ଚଳାଚଳକୁ ବନ୍ଦ କରିଦେଇଥିଲା। ଏହି ଯୋଗାଣ ବ୍ୟାଘାତ ଯୋଗୁଁ ସାରା ବିଶ୍ୱରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ ମୂଲ୍ୟରେ ବ୍ୟାପକ ବୃଦ୍ଧି ଘଟିଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ବ୍ରିଜର ହେବ ସ୍ଥିତି ଯାଞ୍ଚ। ମୁଖ୍ୟ ଶାସନ ସଚିବଙ୍କୁ ଦିଆଯିବ ରିପୋର୍ଟ। ଜୁଲାଇ 4 ତାରିଖ ସୁଦ୍ଧା ରିପୋର୍ଟ ତଲବ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପୂର୍ତ୍ତ ବିଭାଗର ଇଞ୍ଜିନିୟର ଇନ୍ ଚିଫ୍ ଲକ୍ଷ୍ମୀକାନ୍ତ ପାଢ଼ୀ ମୁଖ୍ୟ ଯନ୍ତ୍ରୀମାନଙ୍କୁ ଚିଠି ଲେଖିଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ପୁରୁଣା ବ୍ରିଜଗୁଡ଼ିକ ଭୁଶୁଡ଼ିବା ଘଟଣାକୁ ନେଇ ବଢୁଥିବା ଚିନ୍ତା ମଧ୍ୟରେ ଓଡ଼ିଶା ସରକାର ରାଜ୍ୟର ସମସ୍ତ ବ୍ରିଜର ଢାଞ୍ଚାଗତ ସୁରକ୍ଷା ଆକଳନକୁ ଗୁରୁତ୍ୱ ଦେଇଛନ୍ତି। ମୌସୁମୀ ସମୟରେ ବ୍ରିଜଗୁଡ଼ିକର ସୁରକ୍ଷା ଓ ଅପ୍ରତିହତ ଯାତାୟାତ ସୁନିଶ୍ଚିତ କରିବା ପାଇଁ ଏକ ବିସ୍ତୃତ ଡାଟାବେସ୍ ପ୍ରସ୍ତୁତ କରିବାକୁ ଚିଠିରେ କୁହାଯାଇଛି। ଜୁଲାଇ 4 ତାରିଖ ସୁଦ୍ଧା ସମସ୍ତ ରିପୋର୍ଟ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟକୁ ଦାଖଲ କରାଯିବ। ଏହା ଏକ ଉଚ୍ଚସ୍ତରୀୟ ସରକାରୀ ନିର୍ଦ୍ଦେଶ ହୋଇଥିବାରୁ ସୁରକ୍ଷା ପ୍ରୋଟୋକଲକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କୁହାଯାଇଛି। ସାମାନ୍ୟ ତ୍ରୁଟି ଥିଲେ ତୁରନ୍ତ ମରାମତି ଏବଂ ଗୁରୁତର ସମସ୍ୟା ଥିଲେ ବିଶେଷଜ୍ଞଙ୍କ ଦ୍ୱାରା ତୁରନ୍ତ ଯାଞ୍ଚ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜନ୍ମଦିନରେ ଚାଲିଗଲା ଜୀବନ। ହୋଟେଲରେ ସେଲିବ୍ରେସନ ହେଲା କାଳ। ସୁଇମିଂ ପୁଲରେ ସୁମିତ୍ରାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ସୁମିତ୍ରାଙ୍କ ସହ ହୋଟେଲ ଯାଇଥିବା ଦୁଇ ବନ୍ଧୁଙ୍କ ପୋଲିସ ସନ୍ଦେହରେ ପଚରାଉଚରା କରୁଛି। ସୋମବାର ସୁମିତ୍ରା ବେହେରାଙ୍କ ବାର୍ଥଡେ ଥିଲା। ଜନ୍ମଦିନ ପାଳିବାକୁ ପୁରୀର ଏକ ହୋଟେଲକୁ ତାଙ୍କର ସାଙ୍ଗ ଦମ୍ପତିଙ୍କ ସହ ଯାଇଥିଲେ ସୁମିତ୍ରା। ହୋଟେଲରେ ସେଲିବ୍ରେସନ ପରେ ସୁଇମିଂ ପୁଲରେ ଗାଧୋଉଥିଲେ ସମସ୍ତେ। ଆଉ ଅପରାହ୍ନ ସମୟରେ ହଠାତ୍ ସୁଇମିଂ ପୁଲରେ ସୁମିତ୍ରାଙ୍କ ଶରୀର ଭାସୁଥିବାର ଦେଖିବାକୁ ମିଳିଥିଲା। ଯାହାପରେ ପୁଲ ଆଟେଣ୍ଡାଣ୍ଟ ସୁମିତ୍ରାଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲା ବେଳେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ, ଦୁଇ ବନ୍ଧୁ ଜାଣିଶୁଣି ସୁମିତ୍ରାକୁ ମାରି ଦେଇଛନ୍ତି। ପୁରୀ ସମୁଦ୍ରକୂଳ ଥାନା ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। ହୋଟେଲ ସିସିଟିଭି ଫୁଟେଜକୁ ପୋଲିସ ସିଜ୍ କରିଛି। ସୁମିତ୍ରାଙ୍କ ସାଙ୍ଗରେ ହୋଟେଲ ଯାଇଥିବା ଦୁଇ ବନ୍ଧୁଙ୍କୁ ପଚରାଉଚରା କରାଯାଉଥିବାର ସୂଚନା ଦେଇଛନ୍ତି ପୁରୀ ଏସ୍ପି। ସୋମବାର 30ରେ ପାଦ ଥାପିଥିଲେ ସୁମିତ୍ରା। ଜନ୍ମଦିନ ସେଲିବ୍ରେସନ ପାଇଁ ଜଣେ ପୁରୁଷ ବନ୍ଧୁ ଓ ତାଙ୍କ ପତ୍ନୀଙ୍କ ସହ ହୋଟେଲ ଯାଇଥିଲେ। ଦିନ 11:30ରେ ଚକ୍ରତୀର୍ଥ ରୋଡରେ ଥିବା ଏକ ହୋଟେଲରେ ଚେକ୍ ଇନ୍ କରିଥିଲେ ସୁମିତ୍ରା ଓ ତାଙ୍କ ଦୁଇ ବନ୍ଧୁ। ଅପରାହ୍ନ ପ୍ରାୟ 4ଟା ସମୟରେ ତିନି ବନ୍ଧୁ ସୁଇମିଂ ପୁଲକୁ ଯାଇ ମଜାମସ୍ତି କରିଥିଲେ। ସମୟ ପ୍ରାୟ 4ଟା 40 ବେଳକୁ ଅନ୍ୟ ଦୁଇ ସାଙ୍ଗ ଦୂରକୁ ଚାଲିଯାଇ ମୋବାଇଲରେ ବ୍ୟସ୍ତ ଥିଲେ। ସେହି ସମୟରେ ସୁମିତ୍ରା ବୁଡ଼ି ଯାଇଥିଲେ। ସୁମିତ୍ରାଙ୍କୁ ପାଇନଥିଲେ ଦୁଇ ବନ୍ଧୁ। ଏହାପରେ ସୁଇମିଂ ପୁଲର ଆଟେଣ୍ଡାଣ୍ଟଙ୍କୁ ଡାକିଥିଲେ ଦୁଇ ବନ୍ଧୁ। ସୁମିତ୍ରାଙ୍କୁ ଆଟେଣ୍ଡାଣ୍ଟ ଉଦ୍ଧାର କରି ମେଡିକାଲ ପଠାଇଥିଲେ। ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଏସ୍ଆଇ ଆଶାୟୀଙ୍କ ପାଇଁ ବଡ଼ ଅପଡେଟ୍। ପ୍ରଶ୍ନପତ୍ର ଲିକ୍ ଯୋଗୁଁ ବାତିଲ ହୋଇଥିବା ଏସ୍ଆଇ ପରୀକ୍ଷା ଅକ୍ଟୋବର ସୁଦ୍ଧା ଆୟୋଜନ କରାଯିବ ବୋଲି ସୂଚନା ଦେଇଛନ୍ତି ଓଡ଼ିଶା ୟୁନିଫର୍ମ ଷ୍ଟାଫ୍ ସିଲେକ୍ସନ କମିଶନର ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁ। ପ୍ରଶ୍ନପତ୍ର ଲିକ୍ ପାଇଁ ବଞ୍ଚିତ ହୋଇଥିବା ସମସ୍ତ ପ୍ରାର୍ଥୀ ପୁଣି ଥରେ ପରୀକ୍ଷା ଦେଇପାରିବେ। ବିଜ୍ଞପ୍ତି ପ୍ରକାଶ ପରେ ବୟସ ସୀମା ଅତିକ୍ରମ କରିଥିବା ଆଶାୟୀମାନଙ୍କୁ ମଧ୍ୟ ପରୀକ୍ଷା ଦେବାକୁ ସୁଯୋଗ ମିଳିବ। ସିଲାବସ୍ କିମ୍ବା ପରୀକ୍ଷା ପାଟର୍ଣ୍ଣରେ କୌଣସି ପରିବର୍ତ୍ତନ ହେବନି ବୋଲି ସେ ସ୍ପଷ୍ଟ କରିଛନ୍ତି। ଏଥର ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ସ୍ୱଚ୍ଛ ପରୀକ୍ଷା କରିବାକୁ କମିଶନ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ନିଯୁକ୍ତି ପ୍ରକ୍ରିୟା ବିଳମ୍ବକୁ ନେଇ ଆଜି ଭୁବନେଶ୍ୱରସ୍ଥିତ ଓୟୁଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଏସ୍ଆଇ ଆଶାୟୀ। ପ୍ରାୟ 3 ମାସ ହେଲା କାର୍ଯ୍ୟାଳୟ ଚାଲୁଥିଲେ ମଧ୍ୟ ସେଠାରେ ନାମଫଳକ ନଥିବା ଅଭିଯୋଗ କରି ନିଜେ ଏକ ନାମଫଳକ ଲଗାଇ କଳା ଫିତା କାଟି ପ୍ରତୀକାତ୍ମକ ଭାବେ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଏହା ମାଧ୍ୟମରେ କମିଶନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇବା ସହ ଶୀଘ୍ର ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରୀକ୍ଷା ସମ୍ପନ୍ନ କରିବାକୁ ଦାବି କରିଛନ୍ତି ଆଶାୟୀ ପରୀକ୍ଷାର୍ଥୀ। ପରବର୍ତ୍ତୀ ଖବର, ସୁଲେଇପାଟ ଲୁହାପଥର ଖଣିର ଲିଜ୍ ଅବଧି ବୃଦ୍ଧି ପାଇଁ ଦାୟର ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନ ଓ ଜଷ୍ଟିସ୍ ଏମ୍.ଏସ୍. ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ବି.ସି. ଡଗରାଙ୍କ ତରଫରୁ ଦାୟର ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ 618 ହେକ୍ଟର ସୁଲେଇପାଟ ଖଣି ଲିଜ୍ ପ୍ରଥମେ ବଜରଙ୍ଗଲାଲ ପଢ଼ିଆଙ୍କୁ ମିଳିଥିଲା। 1975 ଅକ୍ଟୋବର 25ରୁ ଏହି ଖଣି ଲିଜ୍ ପ୍ରଦାନ କରାଯାଇଥିଲା ବେଳେ ମୟୂରଭଞ୍ଜ ଜିଲ୍ଲାପାଳ ଓ ମୂଳ ଲିଜ୍ଧାରୀଙ୍କ ମଧ୍ୟରେ ଏନେଇ 1976 ମେ 24ରେ ଲିଜ୍ ଚୁକ୍ତି ପଞ୍ଜୀକରଣ କରାଯାଇଥିଲା। ଆଇନ ଅନୁସାରେ ସରକାରୀ ଅନୁମତି ନେଇ ଏହି ଖଣିର ଲିଜ୍ ଆବେଦନକାରୀଙ୍କୁ ମୂଳ ଲିଜ୍ଧାରୀ ଟ୍ରାନ୍ସଫର କରିଥିଲେ। 2015ରେ ଏମ୍ଏମ୍ଡିଏନ୍ ଆଇନରେ ସରକାର ସଂଶୋଧନ ଆଣିଥିଲେ। 2015 ଜାନୁଆରୀ 12 ପୂର୍ବରୁ ମଞ୍ଜୁର କରାଯାଇଥିବା ସମସ୍ତ ଖଣିର ଲିଜ୍ ଅବଧି 50 ବର୍ଷ ବୋଲି ସଂଶୋଧିତ ଆଇନ ଅନୁସାରେ ଘୋଷଣା କରାଯାଇଥିଲା। ଫଳରେ ସୁଲେଇପାଟ ଖଣିର ଲିଜ୍ ଅବଧି 50 ବର୍ଷକୁ ବୃଦ୍ଧି ପାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସରକାରୀ ନିଷ୍କ୍ରିୟତା ପାଇଁ ବୈଧ ଲିଜ୍ ଅବଧି ଉପରେ ମଧ୍ୟ ଆବେଦନକାରୀ କିଛି ମାସ ଖଣି ଚଳାଇ ବା ପରିଚାଳନା କରିପାରି ନଥିଲେ। ଏଭଳି ସ୍ଥିତି ପାଇଁ 14 ମାସ ଲିଜ୍ ଅବଧି ବୃଦ୍ଧି କରିବା ପାଇଁ ଆବେଦନକାରୀ ନିବେଦନ କରିଥିଲେ। ପରବର୍ତ୍ତୀ ଖବର, ରାମ ମନ୍ଦିରର ଦାନ ଟଙ୍କା ହେରଫେର ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତ ଅବିନାଶ ଶୁକ୍ଳା ପୋଲିସ ପଚରାଉଚୁରା ବେଳେ ଅନେକ ତଥ୍ୟ ସାମ୍ନାକୁ ଆଣିଛନ୍ତି। ପ୍ରାୟ 2 ଘଣ୍ଟା ଧରି ହୋଇଥିବା ପଚରାଉଚୁରାରେ ସେ କୋଟି କୋଟି ଟଙ୍କା ଚୋରି କରିଥିବା କଥା ସ୍ୱୀକାର କରିଥିବା ସହ ଟଙ୍କା କିପରି ଚୋରି ହୁଏ ତାହା ମଧ୍ୟ କହିଛନ୍ତି। ପୋଲିସ ସୂତ୍ର ଅନୁସାରେ ଚୋରି ହୋଇଥିବା ଟଙ୍କାକୁ ପ୍ରଥମେ ମନ୍ଦିର ପରିସରର ଶୌଚାଳୟରେ ଲୁଚାଇ ରଖାଯାଉଥିଲା। ପରେ ସୁଯୋଗ ମିଳିଲେ ସେହି ଟଙ୍କାକୁ ବାହାରକୁ ନେଇଯାଉଥିଲେ। ଅଭିଯୁକ୍ତମାନେ ସିସିଟିଭି କ୍ୟାମେରା କେଉଁଠି ଲାଗିଛି ସେ ବିଷୟରେ ଭଲ ଭାବେ ଜାଣିଥିବାରୁ କ୍ୟାମେରାର ନଜରରୁ ବଞ୍ଚି ଚୋରି କରୁଥିଲେ। ଅବିନାଶ ଶୁକ୍ଳା କହିଛନ୍ତି ଯେ ଦାନ ଗଣନା କକ୍ଷର ଗୋଟିଏ ଚାବି ରାମଶଙ୍କର ଓରଫ ଟିନୁ ଯାଦବଙ୍କ ପାଖରେ ଥିଲା, ଯେତେବେଳେ ଅନ୍ୟ ଚାବି ବ୍ୟାଙ୍କ କର୍ମଚାରୀଙ୍କ ପାଖରେ ରହୁଥିଲା। ଅନେକ ଲୋକ ମିଶି ଯୋଜନାବଦ୍ଧ ଭାବେ ଏହି ଚୋରି କରୁଥିଲେ। ଜଣେ ଟଙ୍କା ନେଉଥିଲା ବେଳେ ଅନ୍ୟମାନେ ତାକୁ ଆଡ଼ ଦେଉଥିଲେ। ପଚରାଉଚୁରା ବେଳେ ଅବିନାଶ ମନ୍ଦିରର ଟ୍ରଷ୍ଟି ଅନିଲ ମିଶ୍ରଙ୍କ ନାମ ମଧ୍ୟ ଉଲ୍ଲେଖ କରି କହିଛନ୍ତି ଯେ ଦାନ ଗଣନା କ୍ରିୟାରେ ତାଙ୍କର ଭୂମିକା ଥିଲା। ଅଭିଯୁକ୍ତଙ୍କ କହିବା ଅନୁସାରେ ମନ୍ଦିରର ସିସିଟିଭି କ୍ୟାମେରା, କଣ୍ଟ୍ରୋଲ ରୁମରୁ ନଜର ରଖାଯାଉଥିଲେ ମଧ୍ୟ କର୍ମଚାରୀମାନେ ସବୁବେଳେ ସେମାନଙ୍କ ଗତିବିଧି ଉପରେ ନଜର ରଖୁନଥିଲେ। ଚୋରି ହୋଇଥିବା ଟଙ୍କାରେ ଜମି ଓ ଘର କିଣାଯାଇଥିବା ମଧ୍ୟ ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ନକଲି ସୁନା ଲୁଟି ଖସିଥିଲେ, ଅସଲି ଝାମ୍ପିବାକୁ ଆସି ଫସିଗଲେ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଡିଏଭି ସ୍କୁଲ ଛକ ନିକଟରେ। ସୁନା ଭାବି ଦୁଇ ଲୁଟେରା ପ୍ରଥମେ ଜଣଙ୍କ ବେକରୁ ସିଟି ଗୋଲ୍ଡ ଝାମ୍ପି ଖସି ଯାଇଥିଲେ। ପୁଣି ଫେରିଆସି ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ଖସି ଯାଉଥିଲା ବେଳେ ଲୋକେ ତାଙ୍କୁ କାବୁ କରି ଦୁଇ ଲୁଟେରାଙ୍କୁ ଉତ୍ତମ ମଧ୍ୟମ ଦେଇଥିଲେ। ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ପୋଲିସ ଉଭୟ ଯୁବକଙ୍କୁ ଗିରଫ କରିବା ସହ ଗୋଟିଏ ତେଲେଙ୍ଗା କଟୁରୀ ଓ ବାଇକ୍ ଜବତ କରିଛି। ପରବର୍ତ୍ତୀ ଖବର, ଶ୍ରମ ବ୍ୟୁରୋର ଏକ ପ୍ରେସ୍ ରିଲିଜ୍ ଅନୁଯାୟୀ ଏଆଇସିପିଆଇ ଆଇଡବ୍ଲ୍ୟୁ ଏପ୍ରିଲ 2026ରେ 149.9ରୁ ମେ 2026ରେ 0.9 ପଏଣ୍ଟ ବୃଦ୍ଧି ପାଇ 150.8 ହୋଇଛି। ଏହି ସାମ୍ପ୍ରତିକ ବୃଦ୍ଧି ମୁଦ୍ରାସ୍ଫୀତି ଧାରାରେ ପରିବର୍ତ୍ତନକୁ ସୂଚିତ କରେ ଏବଂ 1 ଜୁଲାଇ 2026 ଠାରୁ ଡିଏ ପରିବର୍ତ୍ତନ ଗଣନା କରିବା ସମୟରେ ନିଶ୍ଚିତ ଭାବେ ବିଚାର କରାଯିବ। ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀ ଜୁଲାଇ 2026ରୁ ମହଙ୍ଗା ଭତ୍ତା ବୃଦ୍ଧି ଖବର ଅପେକ୍ଷା କରିଛନ୍ତି। ଶ୍ରମ ବ୍ୟୁରୋ ସମ୍ପ୍ରତି 2026 ପାଇଁ All India Consumer Price Index for Index ତଥ୍ୟ ପ୍ରକାଶ କରିଛି। ଏହି ତଥ୍ୟ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଡିଏ ପରିବର୍ତ୍ତନ ନିର୍ଣ୍ଣୟ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ପରବର୍ତ୍ତୀ ଖବର, କିଛି ଲୋକଙ୍କ ଭୁଲ ଯୋଗୁଁ ଆଜି ଏକ ନିରୀହ ନିଷ୍ପାପ ଶିଶୁର ଜୀବନ ଚାଲିଯାଇଛି। କ୍ଷେତକୁ ଯାଇ ଖେଳୁଥିଲା, କିନ୍ତୁ ଜାଣିନଥିଲା ତା ଜୀବନ ଦୀପ ଏମିତି ଲିଭିଯିବ। ହରିୟାଣାର ଆମ୍ବାଲା ଜିଲ୍ଲାର 220 ଫୁଟ ଗଭୀର ବୋରୱେଲରେ ଏକ 4 ବର୍ଷର ଛୁଆ ଖସି ପଡ଼ିଥିଲା। ଛୁଆଟିକୁ ଉଦ୍ଧାର କରିବାକୁ ପ୍ରାୟ 21 ଘଣ୍ଟା ଲାଗିଥିଲା। ତାପରେ ଛୁଆଟି ବୋରୱେଲ ଭିତରୁ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ହସ୍ପିଟାଲ ବି ନିଆଗଲା, କିନ୍ତୁ ଡାକ୍ତର ସେଠାରେ ନାବାଳକକୁ ମୃତ ଘୋଷଣା କରିଥିଲେ। ମଙ୍ଗଳବାର ସକାଳେ ଆରମ୍ଭ ହୋଇଥିବା ଏହି ଅପରେସନ ପରେ ନିର୍ଭର ସିଂଙ୍କୁ ପ୍ରାୟ 3:40ରେ ବୋରୱେଲରୁ ବାହାର କରାଯାଇଥିଲା, କିନ୍ତୁ ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ଆମ୍ବାଲା କ୍ୟାଣ୍ଟନମେଣ୍ଟ ସିଭିଲ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲର ଜଣେ ଡାକ୍ତର କହିଛନ୍ତି ଯେ ଶିଶୁଟିକୁ ଜରୁରୀକାଳୀନ ୱାର୍ଡକୁ ଅଣାଯିବା ସମୟରେ ସେ ମରିଯାଇଥିଲା। ଘଟଣାଟି ମଙ୍ଗଳବାର ସକାଳ ପ୍ରାୟ 6:30ରେ ଆମ୍ବାଲା ଜିଲ୍ଲାର ଧନେୱାରା ଗାଁରେ ଘଟିଥିଲା। ନିର୍ଭର ତାଙ୍କ ବାପା ମନଜିତଙ୍କ ସହିତ ତାଙ୍କ ଜେଜେବାପା କରନେଲ ସିଂଙ୍କୁ ଖାଦ୍ୟ ଦେବାକୁ କ୍ଷେତକୁ ଯାଉଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ, କରନେଲ ସକାଳେ କ୍ଷେତକୁ କାମ କରିବାକୁ ଯାଇଥିଲେ, ଯେତେବେଳେ ମନଜିତ ଖାଦ୍ୟ ନେଇ ତାପରେ ପହଞ୍ଚିଥିଲେ। ପରବର୍ତ୍ତୀ ଖବର, ଧୂସର ରଙ୍ଗର ଟି ସାର୍ଟ ସାଙ୍ଗକୁ କଳା ପ୍ୟାଣ୍ଟ, ଦେଖିବାକୁ ପୁରା ସିଧାସାଧା। କେହି ଦେଖିଲେ ବି ଭାବିବ ନାହିଁ ଯୁବକ ଜଣକ 37 କେଜି ସୁନାର ଚାଲାଣ କରୁଛନ୍ତି। ପ୍ରଥମେ ପୋଲିସ ଆଖି ବି ଏଭଳି ଧୋକା ଖାଇଥିଲା। କିନ୍ତୁ ଯୁବକଙ୍କ ହାତରେ ଥିବା କମ୍ବଳରୁ ଯେତେବେଳେ 55 କୋଟିର ସୁନା ମିଳିଲା, ସେତେବେଳେ ପୋଲିସ ବି ତାଜୁବ ହୋଇଗଲା। ଆସାମର ଗୌହାଟୀ ପୋଲିସ ମହାରାଷ୍ଟ୍ରର ଜଣେ ଯୁବକଙ୍କ ଠାରୁ 37 କେଜି ସୁନା ଜବତ କରିଛି। ଗୌହାଟୀ ପୋଲିସ ଅନୁସାରେ ଗିରଫ ବ୍ୟକ୍ତି ଜଣକ ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାର ଅକ୍ଷୟ ବନସାଡେ। ସେ ପ୍ରାୟ 2 ମାସ ହେଲା ଗୌହାଟୀରେ ରହୁଥିଲେ। ସୋମବାର ସନ୍ଧ୍ୟାରେ ପୋଲିସ ବିଶ୍ୱସ୍ତ ସୂତ୍ରରୁ ସୁନା ଚୋରା ଚାଲାଣ ନେଇ ଖବର ପାଇଥିଲା, ଯାହାପରେ ଗୌହାଟୀର ଖାରିଘୁଲି ଅଞ୍ଚଳରେ ଛକି ରହିଥିବା police Guwahati police deputy commissioner Shambhavi Mishra କହିଛନ୍ତି ଯେ ଆମେ ଯୁବକଙ୍କୁ ଧରିବା ସମୟରେ ସେ ଏକ ଭିକାରୀ ବା ବେଘର ବ୍ୟକ୍ତି ଭଳି ଦେଖାଯାଉଥିଲେ। ତାଙ୍କ ହାତରେ କମ୍ବଳ ସହ କିଛି କପଡ଼ା ଥିଲା। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।